ପୁରୀ ଜିଲ୍ଲା କାକଟପୁର ବ୍ଲକ କଣ୍ଟାପଡ଼ା ପଞ୍ଚାୟତ ବସାଉ ଉପର ଗ୍ରାମରେ ଥିବା ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଅଭିଭାବକ ବିଦ୍ୟାଳୟରେ ତାଲା ପକାଇଛନ୍ତି। ବିଦ୍ୟାଳୟର ଶିକ୍ଷକ ମନ୍ମଥ ଡାଳୁଆଙ୍କ ଅନ୍ୟତ୍ର ବଦଳି ହୋଇଯାଇଛି। ଏହାକୁ ବିରୋଧ କରି ଗ୍ରାମବାସୀ ବିଦ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍ତି। ଗ୍ରାମବାସୀ ଧାରଣାରେ ବସିଥିବା ବେଳେ ଶିକ୍ଷକଙ୍କ ବଦଳି ବାତିଲ କରିବାକୁ ସେମାନେ ଦାବି କରିଛନ୍ତି। କରୋନା ମହାମାରୀ ସମୟରେ ବିଦ୍ୟାଳୟ ବନ୍ଦ ହୋଇଥିବା ବେଳେ ଶିକ୍ଷକ ମନ୍ମଥ ଡାଳୁଆ ଗାଁ ଗାଁ ବୁଲି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହ ବିଦ୍ୟାଳୟର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ଯଦି ଶିକ୍ଷକ ବଦଳିକୁ ବାତିଲ କରାନଯାଏ, ତେବେ ଗ୍ରାମବାସୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ଏ ସ୍କୁଲରେ ଭଲ ଭାବରେ ପାଠପଢ଼ା ଚାଲୁଥିଲା। ଆମର ଗୋଟେ ଭଲ ସାର୍ ମନ୍ମଥ ସାର୍ ଥିଲେ, ଆଉ ତାଙ୍କୁ ଅଚାନକ ଟ୍ରାନ୍ସଫର୍ କରିଦେଇଛନ୍ତି। କିନ୍ତୁ ଆମର ଦାବି ସେ ସାର୍ ଏଠି ରହିବା ଦରକାର। ଆମ ପିଲାଙ୍କୁ ଲକଡାଉନ୍ ସମୟରେ ଆମ ସାହିରେ ବୁଲି ବୁଲିକି ସାର୍ ବି ପାଠ ପଢ଼େଇଛନ୍ତି, ଭଲ ମନ୍ଦ ଖବର ଆମ ପିଲାଙ୍କର ସବୁ ବୁଝୁଛନ୍ତି। ସେ ଭଲ ସାର୍। ତେଣୁ ଆମର ସରକାରଙ୍କ ପାଖରେ ଏତିକି ଦାବି, ବିଓ ସାର୍ଙ୍କ ପାଖରେ ଆମର ଏତିକି ଦାବି, କଲେକ୍ଟର ପାଖରେ ଆମର ଦାବି ଯେ ଆମକୁ ସେଇ ସାର୍ ଦରକାର। ଆଉ ଯଦି ନହେବ ତାହେଲେ ଆମେ ଆଗାମୀ ଦିନରେ ବିଓ ଅଫିସ ସାମ୍ନାରେ ଆମେ ଗଣଧାରଣା ଦେବୁ।
ଆପଣ ଆଜି କେତେଟା ବେଳୁ ଏଠି ବସିଛନ୍ତି?
10ଟା ପାଖାପାଖି ହେବ, ପ୍ରାୟ 9:45 ଆମେ ବସିଲାଣୁ।
ଏଠି ଆପଣମାନେ, ଆମେ ଦେଖୁଛୁ ଆପଣମାନେ ସ୍କୁଲରେ ତାଲା ପଡ଼ିଛି, ଶିକ୍ଷୟିତ୍ରୀ ବି ବାହାରେ ଛିଡ଼ା ହେଇଛନ୍ତି।
ନାଇଁ, ଆମେ ତ ଶିକ୍ଷୟିତ୍ରୀଙ୍କୁ ଛାଡ଼ୁନୁ ଆଜ୍ଞା। ଆମର ସେଇ ସାର୍ ହିଁ ଦରକାର। ଯଦି ସେ ସାର୍ ନ ଆସିବେ ଆଉ କୌଣସି ସାର୍ଙ୍କୁ ଆମେ ଆ ଭିତରେ ପୁରେଇ ଦେବୁ ନା।
ଆଜି ଆପଣମାନେ ଏ ସମ୍ପର୍କରେ ଆପଣଙ୍କର ଶିକ୍ଷା ବିଭାଗର ଅଧିକାରୀଙ୍କୁ ଜଣାଇଲେଣି?
ହଁ, ଆପ୍ଲିକେସନ ଆଜ୍ଞା ଲେଖିଛୁ।
ନା, ତାଙ୍କର ବ୍ଲକରେ ନେଇ ଦେଲେଣି କି ତାଙ୍କ ପାଖରେ ପହଞ୍ଚିଲେଣି?
ହଁ, ପହଞ୍ଚୁ ଆଜ୍ଞା।
କେହି ଏଠି ବ୍ଲକରୁ ଆସିନାହାନ୍ତି?
ଆସିନାହାନ୍ତି ଏପର୍ଯ୍ୟନ୍ତ, କି ଆମ କଥା କେହି ବୁଝିପାରୁ ନାହାନ୍ତି।
ଆପଣମାନେ କ'ଣ ଚାହୁଁଛନ୍ତି ତାହେଲେ?
ଆମେ ଚାହୁଁଛୁ ଆମର ମନ୍ମଥ ସାର୍ ଏଠି ରହିବେ। ଆମର ଦାବି ଏତିକି ସରକାରଙ୍କ ପାଖରେ, ଆମର ଭଲ ସାର୍ ଏଠି ରହିବା ହିଁ ଦରକାର।
ନାଇଁ, ଆମର ଇଏ କଣ୍ଟାପଡ଼ା ଗ୍ରାମ ପଞ୍ଚାୟତ, ଇଏ ହେଉଛି ଗାଁ ହେଉଛି ଗମ୍ଭାରୀପଦା, ଯାହାକି ତାକୁ ମୌଜା ହେଉଛି କଣ୍ଟାପଡ଼ା ହେଡ଼କ୍ୱାର୍ଟର। ଇଏ ଏଠି ଆମର ଏ ପ୍ରକଳ୍ପ ପ୍ରାଇମେରୀ ସ୍କୁଲରେ ଆମର 3 ଜଣ ଟିଚର ଥିଲେ ଆଉ ସୁରୁଖୁରୁରେ ପାଠପଢ଼ା ଚାଲିଥିଲା। ଏଠି 60-70 ଜଣ ପିଲା ପାଠ ପଢ଼ୁଛନ୍ତି। କିନ୍ତୁ ଆମର ଜଣେ ଯୁବକ ୟଙ୍ଗ ସେ ମନ୍ମଥ ସାର୍ ଯିଏ, ଯାହା ମୁଁ ଆମ ଗ୍ରାମବାସୀଙ୍କ ଠାରୁ ଶୁଣିଲି, ବହୁତ ଭଲ ସାର୍ ସିଏ। ଆଉ କୋଭିଡ଼ ସମୟରେ ଅନେକ କାମ କରିଛନ୍ତି। ଏ ସ୍କୁଲ ରକ୍ଷଣାବେକ୍ଷଣ ସବୁ କଥାକୁ ସେ ତଦାରଖ କରନ୍ତି। ଯେହେତୁ ଆମର ଜଣେ ମାନେ ଅଛନ୍ତି, ମାନେ ଲେଡ଼ିଜ୍ ଜଣେ ଅଛନ୍ତି, ସେ ବି ସମସ୍ତ କାମ ସେ କରନ୍ତି। କିନ୍ତୁ ତାଙ୍କୁ ଅଚାନକ ଭାବରେ ଆମର ଗ୍ରାମ ସ୍କୁଲ କମିଟି ଅଛି, ସ୍କୁଲ କମିଟିକି ଜଣାଯାଇନି, ହଠାତ୍ ତାଙ୍କୁ ଟ୍ରାନ୍ସଫର୍ କରାଦିଆଗଲା। ଏଇଟା ବଡ଼ ଦୁଃଖର ବିଷୟ। ସେଥିପାଇଁ ଗ୍ରାମବାସୀମାନେ ଏସବୁ ମାନେ ଆଜି ତ ସେ ଶିକ୍ଷୟିତ୍ରୀ କି ସ୍କୁଲ ଭିତରେ ପୁରେଇ ଦେଲେନି। ଆମେ ଏ ହଲ୍ଲା ଶୁଣି ଆସିଲୁ, ତାକୁ ପଚାରିଲୁ କ'ଣ ଘଟଣା ହେଇଛି, ସେସବୁ କହିଲେ ଦେଖ ଏମିତି ମାଷ୍ଟରକୁ ଟ୍ରାନ୍ସଫର୍ କରିଛନ୍ତି। ଏ ବାବଦରେ ଆମେ ମଧ୍ୟ ବିଓ ସାର୍ଙ୍କୁ ଜଣାଉଛୁ, ଆଉ କିନ୍ତୁ ସେ କୌଣସି କାର୍ଯ୍ୟକ୍ରମ ହେଇନାହିଁ। ଯଦି ଆମ କଥା କିଛି ନ ବୁଝନ୍ତି, କିଛି ନ କରନ୍ତି, ଆମେ ସେଠି ଯାଇକି ଅନଶନ ବି କରିବୁ, ଦରକାର ପଡ଼ିଲେ କଲେକ୍ଟର ଅଫିସରେ ସବୁ ଯାଇକି ସେଠି ଧାରଣା ଦେବୁ। ଏସବୁ ବିଷୟ ଲୋକମାନଙ୍କର ଦାବି ଯେ ସେ ସାର୍ଙ୍କୁ ତୁରନ୍ତ ଏଠିକି ଅଣାଯାଉ। ଏ ହେଲା କଥା। ନାଇଁ, ସେ ପର୍ଯ୍ୟନ୍ତ ସ୍କୁଲ ଯେଉଁ ଖୋଲା ରହିବ ଏ ତ ଛାତ୍ର ଅଭିଭାବକମାନଙ୍କର କଥା। ସେଇଟା ମୁଁ ତ ସବୁ ବୁଝାସୁଝା କରୁଛି। ସେମାନଙ୍କର ଗୋଟେ ଯଦି ଆମ ଭଲ ଟିଚର ଜଣେ ଥିଲେ, ତାଙ୍କୁ କ'ଣ ପାଇଁ ତାଙ୍କୁ ନିଆଗଲା, ତେଣୁ ସେମାନଙ୍କ ଉପରେ ନିର୍ଭର କରୁଛି। ଆଉ ତାଙ୍କ ସାଥିରେ ଆମ ଗ୍ରାମବାସୀ, ସେମାନେ ଗାଁ ଲୋକ ସିଏ, ତାଙ୍କୁ ମୁଁ ବୁଝେଇବି। କିନ୍ତୁ ଯଦି ସାର୍ ଯଦି ତାଙ୍କୁ ସନ୍ତୋଷଜନକ ଉତ୍ତର ଦେବେ ଆମ ବିଓ ସାର୍, ତାହେଲେ ହୁଏତ ମାନଙ୍କର ସ୍କୁଲ ଖୋଲା ହେଇଯାଇପାରେ।
ମୁଁ ମୌଖିକ ଭାବେ ସିଆର୍ସିଙ୍କୁ ଫୋନ୍ କରି କହିଥିଲି, ସିଆର୍ସି ସାର୍ ତାଙ୍କୁ ବିଓ ସାର୍ଙ୍କୁ ଜଣେଇଥିଲେ।
କିଛି ଆପଣଙ୍କ ସେପଟୁ କିଛି ଉତ୍ତର ମିଳିଛି?
ନା, କୌଣସି ଉତ୍ତର ଆସିନି ମୋଠୁ। ମାନେ ନା, କିଛି କୌଣସି ଉତ୍ତର ଆସିନି।
ପରିବର୍ତ୍ତନ ହେଲେ ଯୋଉ ଟିଚର ଜଣେ, ତାଙ୍କର ଆଗରୁ କିଛି ନୋଟିସ୍ ଆସିଥିଲା?
ନା, କୌଣସି ନୋଟିସ୍ ବି ଆସିନାହିଁ। ସେ ଥିଲେ ଭଲ ଶିକ୍ଷକ ଜଣେ, ସେ ଥିଲେ ପିଲାଙ୍କୁ ପାଠ ପଢ଼ିବା ପାଇଁ ବହୁତ ଭଲ। ମାନେ ସେ ତ ଗ୍ରାମବାସୀ କହୁଛନ୍ତି। କୌଣସି କାରଣ ହେଉଛି ସରପ୍ଲସ୍ ଆମର ଜଣେ ଏଇଠି ରହୁଛନ୍ତି, 53 ପିଲା ହେଲା ତ ଜଣେ ଭଲ ସେ ଗ୍ରାମବାସୀ କହିବା କଥା। ମୋର ବି ଯେ ସ୍କୁଲ ପାଇଁ ଯିଏ ପରିଶ୍ରମ କରୁଛି, ପିଲାଙ୍କ ଭବିଷ୍ୟତ ପାଇଁ ଯିଏ ଭଲ ଶିକ୍ଷକ ଜଣେ, ତାଙ୍କୁ ନେବାଟା କେତେ ଦୂର ଭଲ?